ବ୍ରହ୍ମାଙ୍କର ପୁଥିରେ ଶଙ୍ଖାସୁର ଦୈତ୍ୟ ନେଲା।
ନେଲା।
ସତ୍ୟ ଯୁଗେ ବ୍ରହ୍ମାଙ୍କର ପୁଥି ଶଙ୍ଖାସୁର ଦୈତ୍ୟ ନେଲା। ଭଗବାନ ବିଷ୍ଣୁ କେନ୍ତା କଲେ?
କେନ୍ତା କଲେ?
ଆରେ ମତ୍ସ୍ୟ ଅବତାର ମୁଇଁ ସେ କାଳେ ହୋଇବି। ଆରେ ମତ୍ସ୍ୟ ଅବତାର ମୁଇଁ ସେ କାଳେ ହୋଇବି। ସଖା, ଆର ଶଙ୍ଖାସୁର ପ୍ରାଣ ବଡ଼ ସୁଜ୍ଞ ଜନ। ଶଙ୍ଖାସୁର ପ୍ରାଣ ଗଲା। ଯେତେବେଳେ ଭଗବାନ ବିଷ୍ଣୁ ଶଙ୍ଖାସୁର ଦୈତ୍ୟକେ ବିନାଶ କରିଦେଲେ ମତ୍ସ୍ୟ ଅବତାରରେ, ସେ ଶଙ୍ଖାସୁର ଗର୍ଭରୁ ପୁଥିକେ ଆଣିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେ ପୁଥିକେ ଆଣିକରି ବ୍ରହ୍ମାକେ ଦେଇଦେଲେ।
ହଁ, ହଁ, ହଁ।
ବ୍ରହ୍ମା କାଁ ବୋଲୁଛନ୍?
କାଁ ବୋଲୁଛନ୍?
ଏ ଆଗେ ନାରାୟଣ ରଖ ମୋର ଜୀବନ, ଆରେ କଥାଟେ କହୁଛେ ମୁହିଁ। ତୁମେ ତ ପ୍ରଭୁ ମତ୍ସ୍ୟ ଅବତାର ହେଇକରି ମୋର ପୁଥିକେ ମତେ ଆଣିଦେଲ।
ଆଣିଦେଲ।
ଆରେ ତୁମ ତୁଣ୍ଡେ ଥରେ ଆରୁ ଉଚ୍ଚାରଣ କର। ଇ ବେଦ ପୁଥି ତୁମର ତୁଣ୍ଡରେ ଦିନେ ପ୍ରଚାର କର।
ପ୍ରଚାର କର ବୋଲି।
ସଖା, ତୁମର ତୁଣ୍ଡ ଯଦି ଉଚ୍ଚାରଣ କରବ, ଆର୍ ଶୁଣି ମୁକ୍ତି ଗେବେ ମୁଇଁ ନାରାୟଣ।
ହଁ, ହଁ।
ଭଗବାନ। ଭଗବାନ ବିଷ୍ଣୁ ନାଇଁ ବୋଇଲେ ଯେ ଏ ପୁଥି ବ୍ରହ୍ମା ତୁମର, ଆର୍ ମୋର୍ ତୁଣ୍ଡେ ମୁଇଁ ଉଚ୍ଚାରଣ ନାଇଁ କର।
ନାଇଁ କର ବୋଲି।
ବ୍ରହ୍ମାଙ୍କର ଗୋଟେ ଚିନ୍ତା ହେଇଗଲା, ହଁ, ଯେ ପ୍ରଭୁ ନାରାୟଣକେ ତ କହିଲି ଯେ ବେଦ ଉଚ୍ଚାରଣ କର ବୋଇଲି, ନାଇଁ ବୋଇଲି।
ନାଇଁ ବୋଇଲି।
ମୁଇଁ ଲକ୍ଷ୍ମୀଙ୍କର ପାସକେ ଯିମି ବୋଇଲି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆର୍ ବ୍ରହ୍ମା ଲକ୍ଷ୍ମୀଙ୍କର ପାସକେ ଗଲେ।
ହଁ, ହଁ, ହଁ।
ଲକ୍ଷ୍ମୀକେ କାଁ ବୋଲୁଛନ୍?
କାଁ ବୋଇଲେ?
ସଖା, ହଁ। ଆଗୋ ମାତା ମହାଲକ୍ଷ୍ମୀ ମୋର ବଡ଼ କରିବୁ। ଆର୍ ନାରାୟଣଙ୍କର ମୁଖରୁ ବେଦ ଶୁଣାଇବୁ। ସଖା, ଗୋ ମା ଲକ୍ଷ୍ମୀ, ଇ ନାରାୟଣଙ୍କର ମୁଖରୁ ଥରେ ମତେ ବେଦ ଟିକେ ଶୁଣେଇ ଦିଅ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେ ଲକ୍ଷ୍ମୀ କେନ୍ତା କଲେ?
କେନ୍ତା କଲେ?
ଆରେ ଅସ୍ତୁ ହେଉ ବୋଇଲେ ରେ ସେ ମାତା କମଳା। ଆରେ ଅସ୍ତୁ ହେଉ ବୋଇଲେ ରେ ସେ ମାତା କମଳା। ଆରେ ଚତୁର୍ବେଦ ବ୍ରହ୍ମା ପୁଣି ରେ ବ୍ରହ୍ମପୁର ଗଲା। ସଖା, ଯେତେବେଳେ ଲକ୍ଷ୍ମୀ ବ୍ରହ୍ମାକେ କଥା ଦେଇଛନ୍ ଯେ ନାରାୟଣଙ୍କର ମୁଖରୁ ବ୍ରହ୍ମାକେ ବେଦ ଶୁଣାବା ଲାଗି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯେ କେନ୍ତା ହେଇଛେ?
କେନ୍ତା ହେଇଛେ?
ସଖା, ସତ୍ୟ ତ୍ରେତୟା ଦ୍ୱାପର ଗଲା। ସତ୍ୟ ତ୍ରେତୟା ଦ୍ୱାପର ଗଲା। କଳିଯୁଗ ଆସି ପହଞ୍ଚିଲା। ସତ୍ୟ ତ୍ରେତୟା ଦ୍ୱାପର ଗଲା, କଳିଯୁଗ ଆସି ପହଞ୍ଚିଲା। ନାରାୟଣ ବେଦ ଶୁଭିଲା, ବେଦ ଶୁଭିଲା। ସଖା, ଯେତେବେଳେ ବ୍ରହ୍ମାକେ ଲକ୍ଷ୍ମୀ କଥା ଦେଇଛନ୍ ନାରାୟଣଙ୍କର ମୁଖରୁ ବେଦ ଶୁଣାବା ଲାଗି, ସତ୍ୟ ଯୁଗ ପଳେଇଗଲା, ତ୍ରେତୟା ଯୁଗ ବି ପଳେଇଗଲା, ଦ୍ୱାପର ଯୁଗ ବି ପଳେଇଗଲା, ଭଗବାନଙ୍କର ବେଦ ଉଚ୍ଚାରଣ ନାଇଁ ହେଲା। ସଖା, ଲକ୍ଷ୍ମୀ ମଉକା ଖୋଜୁଥିଲା। ଲକ୍ଷ୍ମୀ ମଉକା ଖୋଜୁଥିଲା ରେ ଗେଲୁ ଚାଣ୍ଡାଲି ଘରେ ଗଲା। ଲକ୍ଷ୍ମୀ ମଉକା ଖୋଜୁଥିଲେ ଗୋ ଗେଲୁ ଚାଣ୍ଡାଲି ଘରେ। ସଖା, ଲକ୍ଷ୍ମୀ ମୌକା ଖୋଜୁଥିଲେ, ସେଥିର୍ ଲାଗି କଲି ଯୁଗେ ଇ ପ୍ରତ୍ୟେକ ଗ୍ରାମବାସୀଙ୍କର ସମସ୍ତଙ୍କର ଘରକେ ଯାଉଥିଲେ।
ଆଚ୍ଛା, ଆଚ୍ଛା। ସଖା, ହଁ। ଏ ଭାଗ୍ୟବଶତଃ ଲକ୍ଷ୍ମୀ ଚାଣ୍ଡାଳୁଣୀ ଘର ଗଲେ, ଆରେ ମୋର୍ କୋଳରୁ ଦୁଇ ଭାଇ ସେ କାଳେ ଆସିଲେ। ସଖା, ଆର ବଳରାମ ଦେଖିଦେଲେ ଶୁଣରେ କହ୍ନାଇ। ଆରେ ବଳରାମ ଦେଖିଦେଲେ ଶୁଣରେ କହ୍ନାଇ। ଆରେ ବିଚାରି ସନାତନ ଭଗତ। ଆଜ୍ଞା। ସଖା, ସନାତନ ବଗର୍ତ୍ତି ଡେଣ୍ଡୁଗୁଡ଼ାର ମନସ୍କାମନା ପୂର୍ଣ୍ଣ ହଉ ବୋଲାନ୍ ଦେଖବା। ତାଙ୍କର ସହ ପରିବାର ସୁଖରେ ରହନ୍ତୁ ବୋଲାନ୍ ଦେଖବା। ମାତା ମହାଲକ୍ଷ୍ମୀ ତାଙ୍କର ଘରେ ସଦା ସର୍ବଦା ବିରାଜମାନ କରନ୍ତୁ। ସଖା, ବଳରାମ କାଁ ବୋଲୁଛନ୍? ଆରେ ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଆରେ ତୋହର ଭାରିଜାରେ ବିଟାଲ ହେଲା ତହିଁ। ଆର ତୋର ବଡ଼ ଦେଉଳ କେନେ ପଶାରେ ଭାଇ। ଆର ତୋର ବଡ଼ ଦେଉଳ କେନେ ପଶାରେ ଭାଇ। ଆର ଯଦି ଲକ୍ଷ୍ମୀକେ ରଖିବୁ ରେ ପଲେଇ ଯିମି ମୁଇଁ। ବଳରାମ କହୁଛନ୍ ଜଗନ୍ନାଥକେ, ଇ ଲକ୍ଷ୍ମୀ ତ ଚାଣ୍ଡାଳୁଣୀ ଘରୁ ବାହାରୁଥିଲା, ଚାଣ୍ଡାଳୁଣୀ ହେଇଗଲା। ଆର୍ ଇ ଲକ୍ଷ୍ମୀକେ ଯଦି ରଖବୁ, ମତେ ଛାଡ଼ି ଦେ। ଆର୍ ମତେ ଯଦି ଦେଖବୁ, ଆର୍ ମତେ ଯଦି ଦେଖବୁ, ତ ଲକ୍ଷ୍ମୀକେ ଘୋଡ଼େଇ ଦେ। ଏନ୍ତା ଲକ୍ଷ୍ମୀ କେତେଟା ତୋତେ ବିହା କରିଦେବି।
ହଜାର ହଜାର।
ସଖା, ନାରାୟଣ ଚିନ୍ତାରେ ପଡ଼ିଲେ। ନାରାୟଣ ଚିନ୍ତାରେ ପଡ଼ିଲେ। ଲକ୍ଷ୍ମୀ କାଁ ବୋଲୁଛନ୍? ମୁଇଁ ଯଦି ମୋର୍ ମା ଘରକେ ପଳେଇ ଯିମି, ମତେ ନାରାୟଣ ନେଇଯିବେ, ମତେ ନାରାୟଣ ନେଇଯିବେ, କାବୁଲି କରିବି ମୁଇଁ। ମତେ ନାରାୟଣ ନେଇଯିବେ ହୋ ସଖା। ଇ ସମୟରେ ଲକ୍ଷ୍ମୀ କାଁ ବୋଲୁଛନ୍? ମତେ ତ ଚାଣ୍ଡାଳୁଣୀ ବୋଲିକରି ବିଟାଲ କରି ଦଉଛ। ଆର୍ ମୁଇଁ ତମର ବଡ଼ ଦେଉଲେ ନି ରହେନ। କାଁ ବୋଲିକରି କହୁଛନ୍? ଆରେ ମୋର ପିତା ବରୁଣ ଯେ ତୁମକୁ ବରିଲେ, ଆରେ କନକ ବେଦୀରେ ନେଇ କରାଇଲା। ଆରେ ବିବାହ କଲା ବେଳେ 10 ବର ଥିଲା କହି। ଆରେ ବିବାହ କଲା ବେଳେ 10 ବର ଥିଲା କହି। ଆରେ 10 ଗୋଟିରୁ ଗୋଟିଏ କ୍ଷମା କଲ ନାହିଁ। ମୋର୍ ପିତା ଯେତେବେଳେ ତମକେ ବରଣମାଲା ଦେଇଦେଲା, ହାତ ଧରେଇଦେଲା ମତେ, 10ଟା ବର ମାଗିଥିଲା, ସେ 10ଟା ବରରୁ ଗୁଟେ ବି ମତେ କ୍ଷମା ଦେଇ ନି ପାରଲ। ଆର୍ ଚାଣ୍ଡାଳୁଣୀ ବୋଲି ଆଜି ଘରେ ଦଉଛ। ଲକ୍ଷ୍ମୀ କହୁଛନ୍, ଏ ଲକ୍ଷ୍ମୀ ଦିଅ କଲେ ମୁଇଁ ଯିମି ଦାରେ ଦାରେ, ଯିମି ଦାରେ ଦାରେ। ଲେଖି ଦିଅ କଲେ ମୁଇଁ ଯିମି ଦାରେ ଦାରେ, ଯିମି ଦାରେ ଦାରେ। ମତେ ଦେଲ ତୁମେ ଅପମାନ। ମତେ ଦେଲ ତୁମେ ଅପମାନ, ମୁଇଁ ଚାଣ୍ଡାଳ। ମତେ ଦେଲ ତୁମେ ଅପମାନ, ମୁଇଁ ଚାଣ୍ଡାଳ। ସଖା, ସେ ଲକ୍ଷ୍ମୀ କହୁଛନ୍, ହେ ପ୍ରଭୁ, ମତେ ଚାଣ୍ଡାଳୁଣୀ ବୋଲିକରି ଘୋଡ଼ି ଦଉଛ।
ହଁ, ହଁ।
ମୋର୍ ପିତା ଯେନ୍ 10ଟା ବର ମାଗିଥିଲେ, ସେ 10ଟା ବରରୁ ଗୁଟେ ବି ଆଜି କ୍ଷମା ନି କରି ପାରଲ।
କ୍ଷମା କରବାର ଲାଗି କହିଥିଲେ ବୋଲିଛନ୍।
ହଁ। ସଖା, ଲକ୍ଷ୍ମୀ ଚିନ୍ତାରେ ପଡ଼ିଗଲେ। ମୁଇଁ ତ ବ୍ରହ୍ମାକେ କଥା ଦେଇଛେଁ। ଆରୁ ନାରାୟଣଙ୍କର ମୁଖରୁ ବେଦ ଶୁଣାବାର ଲାଗି।
ଆଚ୍ଛା, ଆଚ୍ଛା।
ସତ୍ୟ ଯୁଗ ପଲେଇଗଲା, ହଁ। ତ୍ରେତୟା ଯୁଗ ପଲେଇଗଲା, ଇ ଦ୍ୱାପର ଯୁଗ ବି ପଲେଇଗଲା। ବେଦ ଶୁଣେଇ ନି ପାରନି।
ହଁ, ହଁ।
ମତେ ମୌକାଟେ ମିଲଲା, ଆର୍ ମୁଇଁ ନିଶ୍ଚୟ ବ୍ରହ୍ମାକେ ବେଦ ଶୁଣେଇଦେମି ବୋଲି। ଆମର ଗଜଲକ୍ଷ୍ମୀ କମିଟି ଆଜ୍ଞା ମାନେ କେତେ ଟଙ୍କା ଅର୍ପଣ କରିଛନ୍ତି। ସେତିକି ଟଙ୍କା ନିମିତ୍ତ ମାତା ମହାଲକ୍ଷ୍ମୀ ତାଙ୍କର ଘରରେ, ତାଙ୍କର ଗୃହରେ କୋଟିଏ ଧନ ପରିପୂର୍ଣ୍ଣ ହବ ନା ଦେଖବା। ସଖା, ସେ ମାତା ମହାଲକ୍ଷ୍ମୀ ସମସ୍ତଙ୍କର, ଇ ଗ୍ରାମବାସୀଙ୍କର, ମୋର ମା ମାଉସୀ ମାନଙ୍କର ଲାଖ କାଞ୍ଚ ବଜ୍ର କରିଥାଉ ବୋଲା ଦେଖବା। ଲକ୍ଷ୍ମୀ ଚିନ୍ତା କଲେ, ମୁଇଁ ଯଦି ମୋର ମା ଘରକେ ପଳେଇ ଯିମି, ତ ଜଗନ୍ନାଥ ମତେ ନେଇଯିବେ। ଆଚ୍ଛା। ହେଲେ ବ୍ରହ୍ମାକେ ଇ ଜଗତକେ ବେଦ ଶୁଣେଇ ନାଇଁ ପାରେ।
ନାଇଁ ପାରେ ବୋଲା।
ଆର୍ କେନ୍ତା କଲେ?
କେନ୍ତା କଲେ?
ସଖା, ଆରେ ଶ୍ରୀ ଜଗନ୍ନାଥଙ୍କୁ ଅଭିଶାପ ଦେଇ ଲକ୍ଷ୍ମୀ ମାତା ଚଲି ଗଲେ। ଏ 12 ବର୍ଷ ପର୍ଯ୍ୟନ୍ତ ଦୁଇ ଭାଇ ବୋଇଲେ। ମା ଲକ୍ଷ୍ମୀ ଅଭିଶାପ ଦେଇଦେଲେ ଯେ ଦୁଇ ଭାଇ 12 ବର୍ଷ ପର୍ଯ୍ୟନ୍ତ ଦରିଦ୍ର ହେବ। ଆର୍ ମୁଇଁ ଚାଣ୍ଡାଳୁଣୀ ଦେଖିଦେରେ ହସ। ଆହାର ତୁମେ କରିବ। ଅନ୍ୟଥା କେବେ ନି ହେବ। ମା ଲକ୍ଷ୍ମୀ କହୁଛନ୍, ହଁ। ମୁଇଁ ଯଦି ପ୍ରକୃତରେ ସତୀ ସ୍ତ୍ରୀ ହେଇଥିମି, ଯେ ତୁମେ ଦୁଇ ଭାଇ 12 ବର୍ଷ ପର୍ଯ୍ୟନ୍ତ ଦରିଦ୍ର ହେବ।
ଦରିଦ୍ର ହେବ।
ଇ କଥା କହିକରି ଲକ୍ଷ୍ମୀ କେନ୍ତା କଲେ?
କେନ୍ତା କଲେ?
ଆରେ ବାରି ବନ୍ଧା ଦାନେ ନକେତେ ତୁଲାଇ। ମାତା ଲକ୍ଷ୍ମୀ ଯେ ରହିଲେ। 12 ବର୍ଷ ପର୍ଯ୍ୟନ୍ତ ଦୁଇ ଭାଇ ଦରିଦ୍ର ଦୁଃଖ ପାଇଲେ। 12 ବର୍ଷ ପରେ ଯେତେବେଳେ ଦରିଦ୍ର ହେଇକରି ବୁଲୁଛନ୍, ଯେ ଲାଷ୍ଟକେ ବାରିବନ୍ଧା ଧାମକେ ପହଞ୍ଚି ଯେତେବେଳେ ବାରିବନ୍ଧା ଧାମକେ ଗଲେ, ଯେ ଲକ୍ଷ୍ମୀ ତ ବ୍ରହ୍ମାକେ କଥା ଦେଇଛନ୍।
ପଲେଇ ଗଲେ।
ହଁ। ଆର୍ ନାରାୟଣଙ୍କର ମୁଖରୁ ତୁମକେ ବେଦ ଶୁଣାମି ଆର୍ ଜଗତକେ ଶୁଣେଇ ଦେମି ବେଦ।
ବୋଲି। ଶୁଣାମି ବୋଲି। ହଁ, ହଁ, ହଁ।
ସଖା, ଯେତେବେଳେ ଜଗନ୍ନାଥ ଆର୍ ବଳରାମ ଲକ୍ଷ୍ମୀଙ୍କ ସିଂହ ଦ୍ୱାରକେ ପଲେଇ ଗଲେ, ଆରେ ସାମ ବେଦ ଗାୟନ କଲେ ପ୍ରଭୁ। ଲକ୍ଷ୍ମୀ ପଲଙ୍କରେ। ଯେତେବେଳେ ଋକ, ସାମ, ଯଜୁ, ଅର୍ଥ ଚାରି ବେଦକେ ଯେତେବେଳେ ଗାୟନ କରିଦେଲେ, ଯେତେବେଳେ ମନ୍ତ୍ର ଉଚ୍ଚାରଣ କଲେ, ଆର୍ ଲକ୍ଷ୍ମୀ ପଲଙ୍କରେ ଶୋଇଥିଲେ ଆଜ୍ଞା। ନିସ୍ତରି ଟିକେ ପଡ଼ିଲେ। ଯେତେବେଳେ ଚାରି ବେଦ ମନ୍ତ୍ର ଯେତେବେଳେ ଉଚ୍ଚାରଣ କରିଥିଲେ ଜଗନ୍ନାଥ ଭଗବାନ, ଯେ ଲକ୍ଷ୍ମୀ ପଲଙ୍କରେ ଶୋଇଥିଲେ, ଯେ ଲକ୍ଷ୍ମୀ କାଁ ବୋଲୁଛନ୍, ଆଜି ମୁଇଁ ନିସ୍ତାର ପାଇଗଲି। ବ୍ରହ୍ମାକେ ଯେତେବେଳେ ମୁଇଁ କଥା ଦେଇଥିଲି ନାରାୟଣଙ୍କର ମୁଖରୁ ବେଦ ଶୁଣାବାର ଲାଗି, ଆଜି ମୁଇଁ ଧନ୍ୟ ହେଇଗଲି। ସଖା, ଆର୍ ଯଦି ଅଭିଶାପ ଶିଶୁ ଜ୍ଞାନ।